ଭୁବନେଶ୍ବର ସତ୍ୟନଗର ଶ୍ମଶାନରେ ଶବଦାହ ବନ୍ଦ। ଗ୍ୟାସ ନଥିବାରୁ 5 ଦିନ ହେଲା ଶବଦାହ ବନ୍ଦ ସୂଚନା। 5 ତାରିଖରୁ ବିଏମସି ଗ୍ୟାସ ଦେଉନାହିଁ ସପ୍ଲାଇ ଏଜେନ୍ସି ଏବଂ ଆଉ ଏହାର ସମାଧାନ ହେବ କହିଛନ୍ତି ବିଏମସି ମେୟର। ପୂର୍ବଭଳି ସ୍ୱାଭାବିକ ଗ୍ୟାସ ଚୁଲାରେ ଶବଦାହ କରାଯିବ ବୋଲି କହିଛନ୍ତି। ବିଏମସି ଅଧୀନରେ ଚାରିଟି ଗ୍ୟାସ ଚୁଲା ଥିବା ଶ୍ମଶାନ ରହିଛି। ତିନୋଟି ଜିଆଇଏଲ୍ର ଗ୍ୟାସ ସଂଯୋଗୀକରଣ ରହିଛି, କିନ୍ତୁ ସତ୍ୟନଗର ଶ୍ମଶାନରେ ଗେଲ୍ ଗ୍ୟାସ ସଂଯୋଗୀକରଣ ହେଉନି। ସପ୍ତାହକୁ 14ଟି ଗ୍ୟାସ ଚୁଲା ଦରକାର ଆବଶ୍ୟକତା ପଡ଼ିଥାଏ। ହେଲେ 5 ତାରିଖରୁ ବିଏମସିକୁ ସପ୍ଲାଇ ଏଜେନ୍ସି ଗ୍ୟାସ ଦେଉନାହିଁ, ଯାହାକୁ ନେଇ ଶବଦାହ ହୋଇପାରୁନାହିଁ। କିନ୍ତୁ ଆଜି ଏହାର ସମାଧାନ କରାଯିବା ସହିତ ପୂର୍ବଭଳି ସ୍ୱାଭାବିକ ଗ୍ୟାସ ଚୁଲାରେ ଶବଦାହ କରାଯିବ ବୋଲି କହିଛନ୍ତି ବିଏମସି ମେୟର।
ସତ୍ୟନଗରର ଯେଉଁ ମଶାଣି ହେଇଛି, ଯେହେତୁ ଏଠି ଗେଲ୍ର ଗ୍ୟାସ୍ କନେକ୍ସନ ହେଇପାରିନି ଏପର୍ଯ୍ୟନ୍ତ, ଏ ପାଖାପାଖି ନାହିଁ ବୋଲି ସେଇଟା ହେଇନଥିଲା। ଆମେ ସେଠି ସିଲିଣ୍ଡର ଆଣିକି ବ୍ୟବହାର କରୁଥିଲୁ। ସିଲିଣ୍ଡରରେ ଆପଣ ଓଭିୟସଲି ଗୋଟେ ଡେଡ୍ ବଡି ପାଇଁ ଆମକୁ ପାଖାପାଖି ଦୁଇଟି ସିଲିଣ୍ଡର ଲାଗିଥାଏ। ତେଣୁ ପର ଡେ ହିସାବରେ ଯଦି ଆପଣ ଗୋଟେ କିମ୍ବା ଦୁଇଟି ଡେଡ୍ ବଡି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସପ୍ତାହକୁ ଆମ ପାଖରେ 14ଟା ପାଖାପାଖି ଆମକୁ ଗ୍ୟାସ୍ ଦରକାର ପଡୁଛି। ତ ଗ୍ୟାସ୍ ସବୁବେଳେ ମହଜୁଦ ହେଇକି ଥାଏ, କିନ୍ତୁ ଏଇ ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଟିକେ ସର୍ଟେଜ ରହିଛି, ଯେହେତୁ ଏଇ ଯୋଉ ଗ୍ୟାସ୍ ଏଜେନ୍ସି ଗୁଡାକ ପାଖରେ ସପ୍ଲାଇ ଟିକେ କମ୍ ରହିଛି। ତେଣୁ ସେମାନେ ଆମକୁ ଲାଷ୍ଟ 5 ତାରିଖରୁ ସପ୍ଲାଇ ଦେଇନଥିଲେ। ଆମର ଯିଏ ଏଜେନ୍ସି, ସେ କହିଥିଲେ ଯେ ଆମକୁ ଯୋଉ କମର୍ସିଆଲ ଗ୍ୟାସ୍ ଉପରେ ରେଷ୍ଟ୍ରିକ୍ସନ ଟିକେ ହେଇଛି, ତେଣୁ ଆମେ ଦଉନାହୁଁ। ଏନି ହାଉ, ଏଇ ଯୋଉ 5ରୁ ଗତକାଲି ପର୍ଯ୍ୟନ୍ତ ସେ ଯୋଉ ପ୍ରୋବ୍ଲେମଟା ଥିଲା, କିନ୍ତୁ କାଲି ଯେହେତୁ ସେ ପ୍ରୋବ୍ଲେମ ବିଷୟରେ ଆମେ ଅବଗତ ହେଲୁ, ତେଣୁ ଆମେ ଉପରେ ଜଣେଇଥିଲୁ।